ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କ ଅନେକ ଆଶାକୁ ଧୂଳିସାତ କରୁଛି ବୋଲି କହିଛନ୍ତି ନବୀନ। ବିଜେପି ସରକାରର ପ୍ରଥମ ପୂର୍ବ ବର୍ଷରୁ ହିଁ ଆଶା କରାଯାଉଥିଲା ଯେ କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏଥିରେ ଦେଖିବାକୁ ମିଳିନାହିଁ। ଏହା ରାଜକୋଷୀୟ ନିଅଣ୍ଟକୁ ବଢ଼ାଇବା ସହ ପ୍ରଶାସନିକ ବ୍ୟୟକୁ ସଙ୍କୁଚିତ ହେଉଛି। ସେହିପରି ଓଡ଼ିଶାର ସୁଧ ବୋଝ ମଧ୍ୟ ବଢ଼ୁଛି। ବଜେଟରେ ପୂର୍ତ୍ତ ବିଭାଗ ଓ କିଛି ସହରାଞ୍ଚଳ ଭିତ୍ତିଭୂମିକୁ ଛାଡ଼ିଦେଲେ ଆଉ କିଛି ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ନବୀନ। ସେହିପରି ହ୍ରାସ ପାଉଥିବା କେନ୍ଦ୍ରୀୟ ଅନୁଦାନ ଓ ନିଜସ୍ୱ ଅପାରଗତା ଲୁଚାଇବା ପାଇଁ ଏହି ଅତିରିକ୍ତ ବଜେଟ୍ ହୋଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ପ୍ରୟାସ କରାଯାଇଛି ବୋଲି କହିଛନ୍ତି ନବୀନ। ଅନ୍ୟପଟେ ବିରୋଧୀ ଦଳ ନେତାଙ୍କୁ ସମର୍ଥନ କରି ବିଜେଡି କହିଛି, ଏଥର କେନ୍ଦ୍ରରୁ ମାତ୍ର 18% ଅନୁଦାନ ଆସିଛି। ମାର୍ଚ୍ଚ ସୁଦ୍ଧା ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରିବ ନାହିଁ, କାରଣ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇପାରିନି। କାମରେ ଅନିୟମିତତା ରହୁଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନି, ଯେଉଁଥିପାଇଁ ଯାହା ସରକାର କହୁଛନ୍ତି ତାହା ହୋଇପାରୁନି। ସରକାର ସୁନେଲି ଚିତ୍ର ଆଙ୍କିପାରନ୍ତି, ହେଲେ ବାସ୍ତବ କଥା ଭିନ୍ନ ବୋଲି କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ସେହିପରି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, କେବଳ ରଙ୍ଗ ବୋଳି ଦେଢ଼ ବର୍ଷ ଟଙ୍କା ସାରିଛନ୍ତି ସରକାର। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ସରକାର, ହେଲେ ଅନୁଦାନ ମିଳୁନି। ଏ ସରକାର ପୁଣି ଓଡ଼ିଶାକୁ ଦେବାଳିଆ କରିଦେଲେଣି ବୋଲି କହିଛନ୍ତି ଶାରଦା।
ବଜେଟରେ ସରକାର 14,000 17,440 କୋଟିର ଗୋଟେ ଅତିରିକ୍ତ ବଜେଟ୍ ଆଣିଛନ୍ତି, କିନ୍ତୁ ଗତ ବଜେଟରେ ଯାହା ପଇସା ଦିଆହେଇଥିଲା ତାକୁ ବିଭିନ୍ନ ବିଭାଗମାନେ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେ ନାହିଁ ବି କେଉଁଠି ଖର୍ଚ୍ଚ ହେଲା ଲୋକ ଦେଖିପାରିଲେ ନାହିଁ। ତେଣୁ ଏ ସରକାର ରଙ୍ଗ ବଦଳେଇକିରି ଏ ପଇସା ସବୁ ଲୁଟ୍ କରି ନେଲା। ରଙ୍ଗ ବଦଳେଇକିରି ଏ ସରକାର ପଇସା ସାରିଦେଲା, କିନ୍ତୁ ଋଣ କଲା। ଋଣ କଥା ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଋଣ ବୋଝ ପଡ଼ିଛି। ଯେଉଁ ଋଣ ବୋଝକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଋଣ ବୋଝକୁ କମେଇଥିଲେ ଏବଂ ଆର୍ଥିକ ପରିଚାଳନାରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିଥିଲେ, ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଦେବାଳିଆ ସ୍ଥିତିକି ଯାଉଛି, ଦେବାଳିଆ ରାଜ୍ୟ ହେବାକୁ ଯାଉଛି ଏବଂ ଏ ଋଣ ପଇସା କ'ଣ ହେଉଛି ବୁଝା ପଡ଼ୁନି, କିନ୍ତୁ ଓଡ଼ିଶାବାସୀ ଋଣ ଭାରରେ ଡୁବିବାକୁ ଯାଉଛନ୍ତି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଯେତେବେଳେ କୌଣସି ପ୍ରକାର ରାଜ୍ୟରେ ସେଭଳି ବିକାଶମୂଳକ କାମ ମଧ୍ୟ ହୋଇପାରୁନି ଏବଂ ଯେଉଁ ଗୋଟେ ପଟେ ଅତିରିକ୍ତ ବଜେଟ୍ ଆସିଛି ତାକୁ ନେଇକି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଗୋଟେ ବଜେଟ୍ ଆସିଲା ଯୋଉଟାର ଏପର୍ଯ୍ୟନ୍ତ ଖର୍ଚ୍ଚ ଠିକ ଭାବେ ହୋଇପାରିଲା ନାହିଁ। କୁହାଯାଉଛି 39% କାମ ହେଇଛି, କିନ୍ତୁ 39ରୁ ବି ପାଖାପାଖି 18 ବା 20%ର ୟୁସି ଆସିନାହିଁ। ଏଇଟା ପ୍ରଥମ କଥା, ବା ୟୁଟିଲାଇଜେସନ ସାର୍ଟିଫିକେଟ। ତେଣୁ କାମ କୋଉ ଢଙ୍ଗରେ ହଉଛି? କେନ୍ଦ୍ରରେ ବିଜେପି ସରକାର, ଏନଡିଏ ନେତୃତ୍ୱାଧୀନ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର, କିନ୍ତୁ ଅନୁଦାନ ହ୍ରାସ ପାଉଛି। ଏସବୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତାଙ୍କ ସମୟରେ ଯୋଉ ଅଭାବୀ ରାଜ୍ୟ ଓଡ଼ିଶା, ତାକୁ ପ୍ରଭାବୀ ରାଜ୍ୟରେ ସେ ପରିଣତ କରିଥିଲେ। ଯୋଉ ଗୋଟାଏ ସମୟରେ ଏଲସି ବା ଲେଟର ଅଫ ଡ୍ରାଫ୍ଟ ହଉଥିଲା, ସରକାରୀ କର୍ମଚାରୀ ଦରମା ଠିକ ଭାବେ ପାଉନଥିଲେ, ଆଉ ଓଡ଼ିଶା ଋଣ ଭାରରେ ବୁଡିଥିଲା। ତାକୁ ଗୋଟେ ନିଜ ବିବେକ ନବୀନ ପଟ୍ଟନାୟକ ଓଡ଼ିଶାର ଋଣ ଭାର କମେଇଥିଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, 1,34,000 କୋଟିକୁ ପାର କରିଗଲା ଋଣ ଭାର, କିନ୍ତୁ ନୂତନ ଯୋଜନା କିଛି ନାହିଁ, ଯାହାକୁ ନେଇ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିକି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ରଖିଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରର ଯୋଉ ନୂଆ କାମ କଣ, ତାକୁ ନେଇ ବହୁତ ପ୍ରଶ୍ନ ଉଠେ। ଯୋଜନା ନୂଆ ଥିଲେ ଅର୍ଥ ଖର୍ଚ୍ଚ କରିବାରେ ଅସୁବିଧା ନାହିଁ, କିନ୍ତୁ ଯୋଜନା ଯଦି ନୂଆ ନଥିବ, ଯୋଜନା କିଛି ପୁରୁଣା ଥିବ, ତାହା ନିଶ୍ଚିତ ଭାବେ ସେଇ ସମାନ କଥାରେ ଗୋଟେ କଲା ଭଳିଆ କଥା। ତେଣୁ ଏ ସବୁକୁ ଭିତ୍ତି କରି ନବୀନ ପଟ୍ଟନାୟକ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି ତା ସାରା ରାଜ୍ୟବାସୀଙ୍କ ପାଇଁ, କାରଣ ବଜେଟର ଯୋଉ ଆକାର, ସେ ଆକାର ବୃଦ୍ଧି ହେବାଟା ବଡ କଥା ନୁହଁ, ବଜେଟର ଖର୍ଚ୍ଚ ଆଉ ଠିକ ଭାବେ ଗ୍ରାଉଣ୍ଡ କେମିତି ହବ ବା କାର୍ଯ୍ୟାନ୍ୱୟନ କେମିତି ହବ ତାକୁ ମଧ୍ୟ ଦେଖିବା ଦରକାର, ଯୋଉଟା ହୁଏତ ଏଇ ଦେଢ ବର୍ଷ ଭିତରେ ଦେଖିବାକୁ ମିଳିନି, ଯାହାକୁ ନେଇ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ନୈରାଶ୍ୟଜନକ ବଜେଟ ବୋଲି ବି କହିଛନ୍ତି। ଆଉ ଯୋଉ ଆଶା ରଖାଯାଉଥିଲା ଉଭୟ ଜାଗାରେ ବିଜେପି ସରକାର ତ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବ, ତାହା ବି ମିଳିଲା ନାହିଁ।
ଏବଂ ଅତିରିକ୍ତ ବଜେଟକୁ ନେଇକି ମଧ୍ୟ କହିଛନ୍ତି ଯେ ପୂର୍ତ୍ତ ବିଭାଗ ଆଉ କିଛି ସହରାଞ୍ଚଳ ଭିତ୍ତିଭୂମିକୁ ଛାଡ଼ିଦେଲେ ଏଥିରେ ଅନ୍ୟ କିଛି ସେଭଳି ଅନୁଦାନ ନାହିଁ ଯାହା କହିଛନ୍ତି, ଏବଂ ସୁଧ ବୋଝ ମଧ୍ୟ ବଢୁଥିବା କଥା କହିଛନ୍ତି।
ନିହାତି ଦେଖନ୍ତୁ, ଆମେ ଯଦି ଗୋଟାଏ କଥା କହିବା ଯେ ଯୋଉ ଦିଗ ଗୁଡାକ ନୂଆ ଯୋଜନା କଣ, ନବୀନ ପଟ୍ଟନାୟକ ସେୟା ପଚାରୁଛନ୍ତି, ନୂଆ ଯୋଜନା କଣ ରହିଛି? ନୂଆ ଯୋଜନା ରହିଲେ ଅର୍ଥ ଖର୍ଚ୍ଚ ହେଇପାରିବ, ଯୋଉ କଥା ଆମେ କହୁଥିଲୁ। ତେଣୁ ଆଖି ଦୃଶ୍ୟ ଭାବେ କୋଉ ଡିପାର୍ଟମେଣ୍ଟକୁ କିଛି ସେପରି ଦିଆଯାଇ ନାହିଁ, କାରଣ ହଁ, ଏଇଟା ଧାନ କିଣା ସିଜନ, ଯୋଗାଣ ବିଭାଗକୁ ଆପଣ ଅଧିକ ଦେଇପାରନ୍ତି, କିନ୍ତୁ ଯୋଉ ଅତିରିକ୍ତ ବଜେଟ ଅନ୍ୟ ସବୁ କ୍ଷେତ୍ର ରହିଛି, ସେ ଗମନାଗମନ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ର ଯେ ବିଭିନ୍ନ ସମୟରେ ଯୋଉ ଆଜି ଉଠିଥିଲା ଟେଣ୍ଡର କଥା, ରିଙ୍ଗ ରୋଡ କଥା କୁହନ୍ତୁ, ତ୍ରିଶୁଳିଆର ଦ୍ୱିତୀୟ ବ୍ରିଜ କଥା କୁହନ୍ତୁ, ଏବେ ଅନେକ।
କଥା ରହିଛି ଯୋଉଟା ଏପର୍ଯ୍ୟନ୍ତ ହୁଏତ କାମ ଠିକ ଭାବେ ଗ୍ରାଉଣ୍ଡ ହେଇପାରୁନି। ତେଣୁ ଏସବୁ ଭିତରେ ନୂଆ କଣ ରହିଛି, ନୂଆ ଯୋଜନା, ପୁଣି ବିଭିନ୍ନ ବର୍ଗରେ ଯୋଉ ବିଭାଗ ରହିଛି ତାକୁ କଣ ନୂତନତ୍ୱ ମିଳିଛି, କାରଣ କିଛି ନୂତନ ଥିଲେ ହିଁ ଯାଇକି ବଜେଟର ଆକାର ବୃଦ୍ଧି ହେଲେ ବଜେଟ ଖର୍ଚ୍ଚ ହେଇପାରେ। ତେଣୁ ଯାହା ଦେଖାଯାଉଛି ଯୋଉ ପୁରୁଣା ବଜେଟ 2,90,000 କୋଟି ଟଙ୍କାର ତାହା ଏପର୍ଯ୍ୟନ୍ତ ଠିକ ଭାବରେ ଖର୍ଚ୍ଚ ହେଇପାରିଲାନି। ତ ଏବେ ହବ କଣ ତାକୁ ନେଇ ନବୀନ ଚିନ୍ତା ପ୍ରକାଶ କରିଛନ୍ତି।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ପ୍ରୟାସ କରାଯାଇଛି ବୋଲି ନବୀନ କହିଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରିୟପ୍ରୀତମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।